ଯାତ୍ରାରେ ବିବାଦ ଏବେ ଲାଗି ରହିଛି। କଳାକାରଙ୍କୁ ଠିକ୍ ସମୟରେ ମିଳୁନାହିଁ ପ୍ରାପ୍ୟ। ଏଭଳି ଅଭିଯୋଗ ଆଣିଛନ୍ତି ରାଜଧାନୀ ଅପେରାର ଖଳନାୟକ ମଣ୍ଟୁ। ପବିତ୍ର ପାତ୍ରଙ୍କ ନାମରେ ସିମୁଳିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗରେ ଉଲ୍ଲେଖ ରହିଛି ଯେ 3 ମାସର ଦରମା 1,65,000 ଟଙ୍କା ବାକି ରଖିଛନ୍ତି। ଏ ସମ୍ପର୍କରେ ପବିତ୍ର ବାବାଙ୍କୁ ଫୋନ୍ କରିଲେ ବି ସେ ଫୋନ୍ ଉଠାଉନଥିବା କହିଛନ୍ତି। ଆଜି ବାଧ୍ୟ ହୋଇ ଥାନାରେ ଆଶ୍ରୟ ନେଇଛନ୍ତି। 2 ଦିନ ହେବ ଦରମା ନ ମିଳିବାରୁ ଖାଇବା ପିଇବା କରିନାହାନ୍ତି। ଖାଲି ମଣ୍ଟୁ ନୁହନ୍ତି, ଏମିତି ଅନେକ କଳାକାର ପବିତ୍ରଙ୍କ ନାମରେ ଅଭିଯୋଗ ଆଣୁଛନ୍ତି। ସିମୁଳିଆରେ ରାଜଧାନୀ ଅପେରା ପଡ଼ିଥିବା ବେଳେ ଦରମାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି। ଦରମା ନ ଦେବାର କାରଣ କ'ଣ? କଳାକାରଙ୍କୁ କାହିଁକି ଦରମା ଦେଉନାହାନ୍ତି, ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ ନଚିକେତ ରାଉତରାୟ ମଣ୍ଟୁ, ଆପଣଙ୍କର ପ୍ରିୟ ଖଳନାୟକ। ହଁ, ଜେନୁଇନ୍ କଥା, ପଇସା ପାଉନୁ, ଖାଇବାକୁ ପାଉନୁ, ପାର୍ଟିର ବହୁତ ମିସମ୍ୟାନେଜମେଣ୍ଟ।
କେଉଁ ପାର୍ଟି?
ଅପେରା ରାଜଧାନୀ। ଅପେରା ରାଜଧାନୀରେ ବହୁତ ଅନସିଷ୍ଟମାଟିକ୍। କିଛି ଗୋଟେ ଏଠି କିଛି ଗୋଟେ ସିଷ୍ଟମାଟିକ୍ ନାହିଁ ଆଜ୍ଞା। ନା ଖାଇବାରେ, ନା ଦରମା ଦେବାରେ, ନା ନାଟକ କରିବାରେ, ସବୁ ପ୍ରକାର ମାନସିକ ଯନ୍ତ୍ରଣା ଭିତରେ ଆମେ ଅପେରା ରାଜଧାନୀରେ ଅଛୁ। ମୁଁ ଆଜ୍ଞା 3 ମାସର ଦରମା ପାଇନି, ଆଉ ବାକି ପେମେଣ୍ଟଟା ପାଇଛି। ମୁଁ ଆହୁରି 1,65,000 ଟଙ୍କା ପାଇବି, 1,65,000।
କାଣା?
ମୁଁ ଯେହେତୁ ଆମକୁ ମାଲିକ ବୁକିଂ କରିଥିଲେ, ମୁଁ ଅପେରା ରାଜଧାନୀର ମାଲିକଙ୍କ ନାଁରେ ମୁଁ ଅଭିଯୋଗ କରିଛି, ପବିତ୍ର ପାତ୍ର ମହୋଦୟଙ୍କ ନାଁରେ ମୁଁ ଅଭିଯୋଗ କରିଛି। ମୋ ଦରମା ଦେଉନାହାନ୍ତି ସେ, ଡାଇରେକ୍ଟ ମୋ ଫୋନ୍ ବି ରେସ୍ପଣ୍ଡ କରୁନାହାନ୍ତି। ମାସ ମାସ ଧରି ଫୋନ୍ କରୁଛି, ରେସ୍ପଣ୍ଡ କରୁନାହାନ୍ତି। ଏବେ ବିଗତ 4 ଦିନ ତଳେ ମାର୍କୁଣାରେ ଯାତ୍ରା ପଡ଼ିଛି। ଆମେ 3 ଦିନ, 2 ଦିନ ଯାତ୍ରା କରିକି 9 ଦିନ ରହିଲୁନି। 9 ଦିନ ଭିତରେ ମୁଁ 900 ଥର ତାଙ୍କୁ ଫୋନ୍ କରିଛି, ସେ ମୋ ଫୋନ୍ ଆଉ ହ୍ୱାଟ୍ସଅପ୍ ମେସେଜକୁ ଆଦୌ ରିସିଭ୍ କରିନାହାନ୍ତି। ଆଉ ସେଠୁ ମୁଁ ପଇସା ପାଇବି ବୋଲି କ'ଣ ଆମକୁ ଆତ୍ମଗୋପନ କରିକି ପାର୍ଟି ନେଇଯିବାକୁ ଚାହୁଁଥିଲେ। ଆମେ ଯେତେବେଳେ ଚାହିଁଲୁ, ମୁଁ ମିଡ଼ିଆର ସାମ୍ନା ହେଲି ଶେଷ ମୁହୂର୍ତ୍ତରେ। ଆଉ 3 ମାସର ଦରମା, ବକେୟା ଦରମା ନ ପାଇଲେ ମୁଁ ରାଜଧାନୀ ପାର୍ଟିରେ ରଙ୍ଗ ପାଉଡ଼ର ବୋଳିବି ନାହିଁ।
Bureau report, local news 7।